ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଫିଜିକ୍ସର ପ୍ରାକ୍ଟିସ୍ ସେଟ୍ 2, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଯଦି ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 2021ର ପ୍ରିପେୟାର ହେଉଛନ୍ତି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମସ୍ତ କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, କହିଛି ରେଡ଼୍, ଗ୍ରୀନ୍ ଆଉ ବ୍ଲୁ ମିଶିଲେ କ'ଣ ହେବ? ତ ଆର ଅପସନ୍ ଅଛି ହ୍ୱାଇଟ୍, ବ୍ଲାକ୍, ମରୁନ୍, ବ୍ଲୁ। ଆର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ହ୍ୱାଇଟ୍ ହେଇଯିବ ରାଇଟ୍ ଆନ୍ସର୍। ଆର ଟ୍ରାଇଆଙ୍ଗେଲ୍ ଦେଖାଉଛି, ଦେଖନ୍ତୁ। ଏଇ ଟ୍ରାଇଆଙ୍ଗେଲଟି ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ଗ୍ରୀନ୍ ରହୁଛି ଉପର ଭାଗରେ, ଲେଫ୍ଟ ସାଇଡ଼୍ରେ ରହୁଛି ବ୍ଲୁ, ରାଇଟ୍ ସାଇଡ଼୍ରେ ରହୁଛି ରେଡ଼୍, ରାଇଟ୍ ସାଇଡ଼୍ରେ ରହୁଛି ରେଡ଼୍। ତ ଗ୍ରୀନ୍ ସହ ରେଡ଼୍ ମିଶିଲେ ହେଉଛି କ'ଣ ନା ୟେଲୋ ହେବ। ଗ୍ରୀନ୍ ସହ ବ୍ଲୁ ମିଶିଲେ ସିଆନ୍ କଲର୍ ହେବ। ବ୍ଲୁ ସହ ରେଡ଼୍ ମିଶିଲେ ମାଗେଣ୍ଟା କଲର୍ ହେବ ଏବଂ ଗ୍ରୀନ୍, ବ୍ଲୁ ଆଉ ରେଡ଼୍ ଏ ତିନିଟା ଯାକ ମିଶିକି ହ୍ୱାଇଟ୍ କଲର୍। ସିଆନ୍, ୟେଲୋ ଆଉ ମାଗେଣ୍ଟା ଏ ତିନିଟା ଯାକ ମିଶିକି ହ୍ୱାଇଟ୍ କଲର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟାକୁ ଏଇ ଛବିକୁ ଆପଣଙ୍କ ମାଇଣ୍ଡରେ ରଖନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ କହିଛି, Thermoflask prevents heat loss by. Thermoflask prevent heat loss by radiation, conduction, convection, all of the above. Are right answer ହେଇଯିବ all of the above. Next question, 3 number question, relation between the color and the temperature of a star is given by. Relation between color and the temperature of stars is given by Wien's displacement law, Planck's law, Hubble's law, Hipparchus law. ତ 3 ନମ୍ବର ରାଇଟ୍ ଆନ୍ସର ହେଇଯିବ Wien's displacement law. Next question, 4 number question, the clouds float in the atmosphere because of their low. Cloud ଯେଉଁ ଭାସଲ ବାଦଲ ଗୁଡ଼ାକ ଯେଉଁ ଆକାଶରେ ଭାସୁଛି, କ'ଣ ପାଇଁ ଭାସୁଛି? ଟେମ୍ପରେଚର ଲୋ ସକାଶେ, ପ୍ରେସର, ଭେଲୋସିଟି ନା ଡେନ୍ସିଟି? ଆର 4 ନମ୍ବର ରାଇଟ୍ ଆନ୍ସର ହେଇଯିବ option number D, density low ସକାଶେ ବାଦଲ ଭାସୁଛି। Next question, when water is heated from 0 degree centigrade to 10 degree centigrade, it କ'ଣ? ଯେତେବେଳେ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 10 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ଜଳକୁ ଗରମ କରାଯିବ ତ କ'ଣ ହେବ? ଇନକ୍ରିଜ୍ ହେବ, ଡିକ୍ରିଜ୍ ହେବ ନା ଡଜ୍ not change ହେବ ନା ଫାଷ୍ଟ ଡିକ୍ରିଜ୍ ଦେନ୍ ଇନକ୍ରିଜ୍? କ'ଣଟା କହିଲେ ଏଟାର ଭଲ୍ୟୁମ୍ଟା ଇନକ୍ରିଜ୍ ହେବ, ଡିକ୍ରିଜ୍ ହେବ ନା ଚେଞ୍ଜ ହେବ ନାହିଁ ନା ଫାଷ୍ଟ ଇନକ୍ରିଜ୍ ହେବ, ଫାଷ୍ଟ ଡିକ୍ରିଜ୍ ହେବ, ତାପରେ ଇନକ୍ରିଜ୍ ହେବ? ଆର ରାଇଟ୍ ଆନ୍ସର୍ ହେଇଯିବ option number D, first decrease ହେବ, ଦେନ୍ ଇନକ୍ରିଜ୍ ହେବ। ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which of the following is the best conductor of heat? Which of the following is best conductor of heat? Mercury, silver, leather, benzene. ଦେଖ, ଇଏ କହିଛି which of the following. ଆପଣଙ୍କର ପରୀକ୍ଷା ହଲ୍ରେ ଅପସନ୍ କିଛି ଅଲଗା ଥାଇପାରେ। ଏଠି ଯେଉଁ ଏଇ ଅପସନ୍ ୱାଇଜ୍ ହିଁ କୁହାଯିବ କି ଆ ଦେହରେ ଗୁଡ୍ କଣ୍ଡକ୍ଟର କିଏ। ତ ଅପସନ୍ ୱାଇଜ୍ ଗୁଡ୍ କଣ୍ଡକ୍ଟର ହେଲେ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆର, ଯେଉଁଟାକି good conductor of heat silver ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, 7 number question, which color of heat radiation represent high temperature? Which color of heat radiation represents high temperature? Blood color, blood red, dark cherry, salmon, white. ତ 7 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ହ୍ୱାଇଟ୍, ଯେଉଁଟାକି ଟେମ୍ପରେଚର ହାଇଏଷ୍ଟ ପାଇଁକା ଲାଗେ। 8 ନମ୍ବର କହିଛି, clear night are colder than cloud nights because. Clear nights are colder than cloud nights because conduction, condensation, radiation, insolation. 8 ନମ୍ବରଟା କ୍ଲିଅର ନାଇଟ୍, ରାତି ଯଦି ସଫା ଥିବ ଆକାଶ ତ ବେଶୀ ଥଣ୍ଡା ଲାଗେ। କାହା ତୁଳନାରେ ନା ଯଦି ବାଦଲ ଢାଙ୍କିବା ତୁଳନାରେ। କାହିଁକି ବେଶୀ ଥଣ୍ଡା ଲାଗେ ନା ଆର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ରେଡ଼ିଏସନ୍ ସକାଶେ ବେଶୀ ଥଣ୍ଡା ଲାଗିଥାଏ। ନେକ୍ସଟ 9 number question, an instrument used to measure humidity. Humidity ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ ନା ଆପଣମାନେ ସମସ୍ତେ ଜାଣିଛନ୍ତି କି ହାଇଗ୍ରୋମିଟର ବ୍ୟବହାର କରାଯାଇଥାଏ। ଆନିମୋମିଟର ହେଉଛି ବାୟୁର ଚାପ ମାପିବା ପାଇଁ, ଥର୍ମୋମିଟର ହେଉଛି ଟେମ୍ପରେଚର ମାପିବା ପାଇଁ। ନେକ୍ସଟ 10 number question, who among the following scientist invented the mercury thermometer? ଯେଉଁ ଥର୍ମୋମିଟର ଆମର ଜର ମାପିବା ପାଇଁ କରାଯାଉଛି କି ପାରଦ ଅଛି, ସେ ମର୍କ୍ୟୁରୀ ଥର୍ମୋମିଟର କିଏ ଇନଭେଣ୍ଟ କରିଥିଲେ?
D.G. Fahrenheit, Kelvin, S Celsius ନା ଜେମ୍ସ ହାର୍ଜଭେସ୍। ତ 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଡି.ଜି. ଫାରେନହାଇଟ୍। ଫାରେନହାଇଟ୍ ହିଁ ଆମର ମର୍କୁରୀ ଥର୍ମୋମିଟର ଉଦ୍ଭାବନ କରିଥିଲେ। Next, sound travels fastest in, sound କେଉଁଠି ଅଧିକ ଚାଲେ? ଷ୍ଟିଲ୍, ଏୟାର, ୱାଟର, ଭ୍ୟାକ୍ୟୁମ୍। ଆର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଷ୍ଟିଲ୍ରେ। Next question, what is the audible range of human? ମନୁଷ୍ୟ ଶ୍ରୁତି ପାଇଁକା ଯେଉଁ ରେଞ୍ଜ ଥାଏ, ସାଉଣ୍ଡର ରେଞ୍ଜ କେତେ? 0ରୁ 20, 0 ହର୍ଜରୁ 20 ହର୍ଜ, 20 ହର୍ଜରୁ 20 କିଲୋ ହର୍ଜ, 80 ହର୍ଜରୁ 100 ହର୍ଜ, 2 ଲକ୍ଷ ହର୍ଜରୁ 4 ଲକ୍ଷ ହର୍ଜ। ଆଉ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 20 ହର୍ଜରୁ 20 କିଲୋ ହର୍ଜ, ଯେଉଁଟାକି ଅଡ଼ିଏବୁଲ୍ ସାଉଣ୍ଡ। ନେକ୍ସଟ 13 number question, what is measured in hertz? ହର୍ଜରେ କ'ଣ ମପାଯାଏ? Frequency, energy, hit, quality. ତ 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଫ୍ରିକ୍ୱେନ୍ସି ମପାଯାଏ। ହର୍ଜରେ କ'ଣ ମପାଯାଏ ନା ଫ୍ରିକ୍ୱେନ୍ସି ମପାଯାଏ। ନେକ୍ସଟ କ୍ୱେଶ୍ଚିନ୍, 14 number question, sound waves does not travel in, sound waves does not travel in solid, liquid, gases, vacuum. R right answer ହେଇଯିବ option number D, vacuum. Next question, 15 number question, the waves used in sonography. ସୋନୋଗ୍ରାଫିରେ କେଉଁ ୱେଭ୍ ୟୁଜ୍ କରାଯାଏ? Microwave, infrared wave, sound wave, ultrasonic wave. ତ 15 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅଲ୍ଟ୍ରାସୋନିକ୍ ୱେଭ୍। ନେକ୍ସଟ କ୍ୱେଶ୍ଚିନ୍, 16 number question ଦେଖିବା। The focal length of a plane mirror is positive, negative, zero, infinity. Focal length of a plane mirror is positive, negative, zero, infinity. 16 number right answer ହେଇଯିବ ଇନଫିନିଟି, ଯେଉଁଟାକି option number D. Next question, the reflector of a search light is concave mirror, cylindrical mirror, convex mirror, plane mirror. Reflector of a search light is କ'ଣ? 17 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣ option A, concave mirror. Next question, 18 number question, a refrigerator works on which of the following principles? Osmosis, centrifugation, dispersion ଆଉ ଏଭାପୋରେସନ୍। ତ ଆର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଏଭାପୋରେସନ୍ ଦ୍ୱାରା ଆମର ଚାଲିଥାଏ ରେଫ୍ରିଜରେଟର। ନେକ୍ସଟ 19 number question, optical fibers are mainly used which of the following? Musical instruments, food industry, weaving, communication. ତ ଅପ୍ଟିକାଲ ଫାଇବର ଯେଉଁଟାକି ଗୁଗଲ ବର୍ତ୍ତମାନ ସମୁଦ୍ରରେ ବିଛିବାକୁ ଆରମ୍ଭ କରିଛି, ତ ଏଇଟା କ'ଣ ହେଇଯିବ ନା communication, option number D. Next question, 20 number question, golden view of sea shell. ସମୁଦ୍ରରେ ଯେଉଁ ସେଲ୍ ଗୁଡ଼ାକ ମିଳେ, ସେ ତାଙ୍କ ଯେଉଁ ଗୋଲ୍ଡେନ୍ ରୂପ ଦେଖାଯାଏ କ'ଣ ପାଇଁକା? Diffraction, dispersion or polarization or reflection. Are right answer ହେଇଯିବ 20 ନମ୍ବର ଅପସନ୍ ନମ୍ବର ସି, ଯେଉଁଟାକି ପୋଲାରାଇଜେସନ୍। ତ 20ଟି ପ୍ରଶ୍ନ ବହୁତ ଶୀଘ୍ର କରିବାକୁ ଚେଷ୍ଟା କଲି, କାରଣ ଆଗକୁ ମୁଁ ଯେଉଁ ଭିଡ଼ିଓ କରିଥିଲି ବହୁତ ଡେସ୍କ୍ରାଇବ୍ କରିକି ବତାଉଥିଲି, ଡିଟେଲ୍ସ ବତାଉଥିଲି। ତ କିଛି ପିଲାମାନେ କମେଣ୍ଟ କରିଥିଲେ କି ଆପଣ ଟାଇମ୍ ବହୁତ ନେଉଛନ୍ତି କୋଶ୍ଚିନ୍ କରିବା ପାଇଁ। ତ ବହୁତ କମ୍ ସମୟରେ ମୁଁ ଏତିକ କରିବା ପାଇଁକା ଏଥର ଚେଷ୍ଟା କଲି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ KSC study ପଏଣ୍ଟକୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।